ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି ତ please please like, share, subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛନ୍ତି କି ନାହିଁ, ସେଇଟା ତ ମୋତେ ଭଗବାନ ବି ମାନେ ଜଣା ନାହିଁ। ତ ଏବେ ଚାଲନ୍ତୁ, ଆଉ ଦେବୁ କ'ଣ କରୁଛନ୍ତି ଟିକେ ଦେଖିବା। ଦେବୁ ଏଇଠି ଆମେ ଟିକେ ଫିସାରରୁ ଆସିଛି, ଟିକେ ବୁଲାବୁଲି କରିବାକୁ ଆସିଛି ନା। ଫିସାରର ଏଇଠି ବସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବ୍ଲଗ୍ ବି ମୁଁ ଏଇଠି ଷ୍ଟାର୍ଟ କରିଛି, ଦେଖିପାରୁଥିବେ ମୁଁ ଫିସାରର ବସିକି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ନା ଏଇଠି ଦେଖନ୍ତୁ, ଦେବୁ ଏଇଠି ଆସିକି ଏଇଠି ଗୋଟେ ପଲା ହେଇଛି, କାହିଁକିନା ଏଇଠି ଆମେ ବାହାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଶୋଉଛେ। ଆଉ ଦେବୁକୁ ଦେଖିପାରୁଥିବେ, ଆସିକି ସେଇଠି ସେ ଶୋଇଯାଇଛି, ଦେଖନ୍ତୁ ସେ ଖଟରେ। ଦେବୁ, ଦେବୁ। ଆଉ ତା ଦେହ ଟିକେ ଖରାପ ଅଛି, ଦେହ ବି ଜମାରୁ ଭଲ ନାହିଁ। ଦେହଟା ଟିକେ ମାନେ ଗରମ ଗରମ ଲାଗୁଥିଲା, ତ ସେଥିପାଇଁ ମୋତେ ଲାଗୁଛି ତାକୁ ଜ୍ୱର ଉଠେଇଛି ବା କ'ଣ, ସେଥିପାଇଁ ସେ ଶୋଇଯାଇଛି। ତ ଏବେ ଘରକୁ ପଳେଇଯିବୁ। ଆଉ ଘରେ ବି ବହୁତ ସାରା କାମ ଅଛି ବିଲରେ, କାହିଁକିନା ଆଜି ମାନେ ଏମିତି ବାଲି ଗାଡ଼ିରେ ଆସିବାର ଥିଲା, ଆଉ ସେଥିପାଇଁ ବିଲରେ ସବୁ ପଲିଥିନ୍ ଫଲିଥିନ୍ ବିଛାଯିବ। ତ ବାସ୍ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଘରେ ଯାଇ କଥା ହେବା, ନା ବିଲରେ ସବୁ କ'ଣ ସବୁ କାମ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ ଘରେ ଗଲେ କଥା ହେବା। ତ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ସେ ମହୋତ୍ସବ ଖାଇତେ ଯିବା ପାଇଁ କେମିତି ପୁରା ରେଡ଼ି ହେଇସାରିଛି, ଲିପଷ୍ଟିକ୍ ଆରି ଲଗେଇକି ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇସାରିଛି। ଆଉ ଏମିତି ମେଘ ବି ଦେଖିପାରୁଥିବେ, କେତେ ଜୋର ମେଘ ଉଠେଇଛି, ପୁରା ଅନ୍ଧାର ହେଇଯାଇଛି। ଆଉ ତ ଦେବୁକୁ ଦେଖିପାରୁଥିବେ, ପୁରା ମଦ ଖାଇବାର ଆକ୍ଟିଂଟା ଭଲ କରୁଛି ସିଏ, ମାତାଲି ହବାର ଆକ୍ଟିଂଟା ଭଲ କରୁଛି। ମାତାଲି ହବୁ ନା କିସ ତୁ? ଆକ୍ଟିଂ ତ ଭଲ କରୁଛୁ। ତ ଇଭିନିଂ ସମୟରେ ଦେଖନ୍ତୁ, ଆମ ବାଡ଼ିରେ ମଣ୍ଡା ଫୁଲ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମଣ୍ଡା ଫୁଲ, କେତେ ବଡ଼ ବଡ଼ ବି ଧରିଛି, ଦେଖିପାରୁଥିବେ ବଡ଼ ବଡ଼। ତ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ଦେବା ସମୟରେ, ଏବେ ଦେବୁ ସନ୍ଧ୍ୟା ଦେଉଛି। ଲଭଲି ଘରେ ନାହିଁ, ଆଉ ସିଏ ଯାଇଛନ୍ତି ଏଇଠି ପଡ଼ୋଶୀ ଘର, ତାଙ୍କ ଘର ପ୍ରତିଷ୍ଠା ଆଜି, ଠାକୁର ଆସିଛନ୍ତି ତାଙ୍କ ଘରକୁ, ସେ ଯାଇଛନ୍ତି। ତ ଲଭଲି ନାହିଁ, ସେଥିପାଇଁ ଦେବୁ ଆଜି ଏଇଠି ସଞ୍ଜ ଦେଉଛି। ଦେଖିପାରୁଥିବେ ଆମ ଠାକୁର ଘର, ଆଉ ଏଇଠି ଟିକେ ମୁଁ ଘେରିକି ରଖିଛି। ତ ସେମିତି ସୁବିଧା ନାହିଁ, ଆମ ଠାକୁର ରଖିବା ପାଇଁ କିଛି ସୁବିଧା ନାହିଁ। ତ ଘର ହେଲେ ଠାକୁର ଘର ତ ଟିକେ ବହୁତ ବଦମାସ ହେଉଛି, ସଞ୍ଜ ଦେ। ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ମୁଁ ବାହାରିଛି, ଆଉ ମୁଁ କହିଥିଲି ଗୋଟେ ଜାଗା ଯିମି ବୋଲିକି, ଆଉ ଜଣଙ୍କ ଘର ନିମନ୍ତ୍ରଣ ଅଛି। ତ ଲଭଲି ସେଠି ଆଗରୁ ଯାଇଛି, ଏବେ ଦେବୁ ବାହାରି ସାରିଛି, ଦେବୁ ଏବେ ବାହାରକୁ ଯାଇଛି, ମୁଁ ବି ପୁରା ବାହାରି ସାରିଛି, ଖାଲି ମୁଣ୍ଡ କୁଣ୍ଡେଇବାର ବାକି ଅଛି। ଆଉ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିହାତି କହିବେ। ତ ଲୁକ୍ଟା ଦେଖନ୍ତୁ, ତଳୁ ଉପରେ ଦେଖିଦେଉଛି। ତ ଏଇଟା ଲାଇଟ୍ କଲର୍ ପୁରା, ତ ଲାଇଟ୍ରେ ପିନ୍ଧିଲା ମାନେ ଖାଲି ଝିକ୍ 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 ହେବ, ଲାଇଟ୍ର ପୁରା ଗ୍ଲେଜିଂ ବହୁତ ବଢ଼ିଆ କରେ। ତ ଏବେ ଚାଲନ୍ତୁ, ତ ଆପଣମାନେ ଏମିତି ଦେଖୁଛନ୍ତି ସିମ୍ପଲ୍ରେ, ଆଉ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖେଇବି। ତ ଏବେ ଟିକେ ରେଡ଼ି ହେଇସାରେ। ତା ଲୁକ୍ଟା ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ତ ଏବେ ଚାଲନ୍ତୁ, ସେଠି ଗଲେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା।
ଇଏ ଗୋଟେ ମସ୍ତି ଘିନି ଆସିଥିଲେ ଏବେ ମସ୍ତି ଆଇଲା ବେଳେ
ତାପରେ ଆମେ ଆସି ତାଙ୍କ ଘରେ ପହଞ୍ଚି ଯାଇଛୁ। ଏବେ ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ। ଏଇଠି ତାଙ୍କର ଆଗର ସଜାଣା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଓ ଓଇଠି ତ ଭିତର, ମୁଁ ଓଇଠି ତ ପାଖରୁ। ଏଇଠି ରୋଷେଇ ହଉଛି ନି?
କିସ ଛୁଆ?
ରାସ୍ତାରେ ହେଉନା ଲୋକ ଯିବ ଆସିବ।
ତ ଏବେ ଆମେ ଘରେ ଆସିକି ପହଞ୍ଚି ଯାଉଛୁ ଖିଆପିଆ ସାରି। ଆଉ ଏତେ ଖାଇଦେଇଛୁ, ଏତେ ଖାଇଦେଇଛୁ, ପେଟ ପୁରା ଭର୍ତ୍ତି ହେଇଛି ଆଉ ମାନେ ବହୁତ ଭାରି ହେଇଛି। କ'ଣ କହିମି, ଏତେ ଖାଇଦେଇଛି। ଆଉ ତରକାରୀ ମାନେ ଖାଇବା ବି ବହୁତ ବଢ଼ିଆ ହେଇଥିଲା। ନିରାମ ତରକାରୀ, ସାଧା ତରକାରୀ ବହୁତ ବଢ଼ିଆ ହେଇଥିଲା। ତ ବହୁତ ମୁଁ ପୁରା ପେଟେ ଖାଇଦେଇଛି। ତ ଲଭଲି ବି ଆସିକି ଏଇଠି ଲୁଗା ଚେଞ୍ଜ କରୁଛି, ଦେଖିପାରୁଥିବେ। ଆଉ ସେମାନେ ବି ସମସ୍ତେ ସାଙ୍ଗରେ ପଳେଇ ଆସିଛି ଏବେ। ଆଉ ଏବେ ତ ରାତି ବି ବହୁତ ହେଇଗଲାନି ଆଉ ପେଟ ବି ଭାରି ହେଇଛି, ଏବେ ଶୋଇବ। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, good night.